କହିଲେ ମୁଁ ଏମିତି ଏମିତି ମୁଁ ସାଧନା ଶିଖିଛି ଖଣ୍ଡଗିରି କୋଉ ଗୁରୁଙ୍କ ପାଖରେ, ଏମିତି ଏମିତି ମୁଁ କରେ, ମୋ ଭଉଣୀ ଦେହରେ ମଙ୍ଗଳା ଲାଗନ୍ତି, ମୁଁ ବିଶ୍ୱାସ କରେ ନା।
ଲୁଟପାଟ କରିବା ଉଦ୍ଦେଶ୍ୟ। ବାହାଘର ହେଇଥିଲା ଆଜ୍ଞା ମୋର 5 ଡିସେମ୍ବର 2021ରେ।
ହଁ ଦେଖିବୁ, ତମ ଘରେ ଯାହା ହବ ମୁଁ ସେଇଆକୁ ଦେଖିବି କହିବି।
ବାହାଘର ପରଠୁ ପ୍ରଥମ ଗୋଟେ ମାସ 2 ମାସ ଭଲରେ କଥାବାର୍ତ୍ତା, ଭଲରେ ଚଳନି, ସବୁ କିଛି ସ୍ତ୍ରୀର ମୋ ସହିତ ସବୁ କିଛି ଥିଲା, ମାନେ ଭଲରେ ଘରଠୁ ଏ ଟୁ ଜେଡ୍ ଭଲରେ ହସ ଖୁସିରେ ଆମର ସଂସାର ଚାଲିଥିଲା।
ତୋ ଭଉଣୀ ତୋ ମା ହେରିକା ଯାଉଛନ୍ତି ଗୋଟେ ତାନ୍ତ୍ରିକ ପାଖକୁ ଆମ କବ୍ଜା କରିବାକୁ, ଏଇଟା ସତ କି ନାହିଁ? ମୁଁ କହିଲି ନାଇଁ, ମୋ ମା ହେରିକା ନା। ହଁ ସତ ହେଇଥିବ ଦେଖିବୁ। ଆଉ ତୋ ଜିନିଷ ପତ୍ର ଯାହା ତମ ଘରୁ ଆଉଛି ଆମ ଦେହ ମୁଣ୍ଡ କ'ଣ ଖରାପ ହେଉଛି, ତୋ ମା ଗୁଣିଗାରେଡ଼ି କରୁଛି। ଡିସେମ୍ବର 5 2021 ମସିହାରେ ବାହାଘର ହେଇଥିଲା ମୋର।
ଯେବେଠୁ ଇଏ ମୋ ସ୍ତ୍ରୀ ପ୍ରତ୍ୟେକଟି ଆମ ଘରର ଯାହା ଯାହା ହୁଏ, ଖାଇବା ପିଇବାଠୁ ଆରମ୍ଭ କରି କ'ଣ ଆସେ ଜିନିଷ ପତ୍ର, କିଏ କ'ଣ ଆସେ କୁଣିଆ ମୈତ୍ର ଭଲ ମନ୍ଦ ସବୁ କିଛି ସିଏ ତାଙ୍କ ଘରକୁ ଜଣାଏ।
ବାହାଘର ସବୁ ଭଲ ଠିକରେ ବୁଝା ହେଇକି ସବୁ ଠିକ ହେଲା। ସେ ମନା କରିଥିଲେ ଦୁଆର ବାହାଘର କରିବେନି ବୋଲିକା। ସେ ଆମର କହିଲେ ଆମେ ଫାଷ୍ଟ ବାହାଘର ଦୁଆର ବାହାଘର କରିବୁ ବୋଲିକା। ସେ ହଁ କଲେ। ପୁଣି କହିଲେ ତମେ ଝିଅକୁ ଦବ 50, ପୁଅକୁ ଦବ 50,000 ଡିମାଣ୍ଡ, ଚେନ୍ ମୁଦି ଦବ, ଆଉ ଝିଅକୁ କାନର ଝରା ଯାହା ଦବା କଥା ସେମିତି ଦବ।
ମୋ ଦେଢ଼ ଶାଶୁ ଆଉ ଏବଂ ମୋ ସ୍ତ୍ରୀ, ମାନେ ସେ ମୋ ଦେଢ଼ ଶାଶୁ ଯେବେ ବାରମ୍ବାର ଆସନ୍ତି ମୋ ଘରକୁ, ମୋ ଛୁଆଟି ରହିବା ଯେବେ ରହିଲା ପେଟରେ ଆମ, ଯେତେବେଳେ ଛୁଆଟି ରହିଲା ମୋର ମୋ ସ୍ତ୍ରୀ ଗର୍ଭରେ ଯେତେବେଳେ ଛୁଆଟି ରହିଲା, ସେ ତା ପରେ ପରେ ଡିଷ୍ଟର୍ବାନ୍ସ ବହୁତ ଆରମ୍ଭ ହେଇଛି।
ଆମେ ସବୁ ସେମିତି କରିଦେଲୁ। ସେ ମୋତେ ତାପରେ ଦେଲା ପରେ ସେ ମୋତେ ସଦାବେଳେ କହୁଛନ୍ତି ତୋ ବୋପାରୁ ସବୁ ନେଇକି ଆସିବୁ, କିଛି ଆଣୁନୁ, ଖଟ ଫଟ ସବୁ ଭାଙ୍ଗି ଦଉଥିଲେ। ମୋତେ ସଦାବେଳେ କହୁଛି ତୁ ବୋପା ପୂଜା ପର୍ବ ହେଲେ ଯା ପଇସା ପତ୍ର ନେଇକି ଆ। ଯାହା ଦଉଥିଲେ ସବୁ ନେଇଯାଉଥିଲେ ମୋଠୁ ଭିଡ଼ିକି। ଝିଅ ହେଲା ମତେ ବେଶୀ ଡରୁଛନ୍ତି। କହୁଛି ମୋ ଦେହରେ ତୋ ଭଉଣୀ ଦେହରେ ମଙ୍ଗଳା ଲାଗୁଛି, ତାଙ୍କ ଭଉଣୀ ଦେହରେ।
ଡିଷ୍ଟର୍ବାନ୍ସ ଏ ଆରମ୍ଭ ହେଇଛି ଯେ ଡିଷ୍ଟର୍ବାନ୍ସ ମୋ ଛୁଆ ନଷ୍ଟ
ତାଙ୍କୁ ବେଶୀ ଗୁଣିଗାରି କରି ମୋ ପିଲାକୁ ବଳି ପକେଇବାକୁ ବି ଚାହୁଁଛନ୍ତି,
କିଏ ଗୁଣିଗାରେଡ଼ି କରି କାହାକୁ ବଳି ପକେଇବାକୁ ଚାହୁଁଛି?
କରିବା ପାଇଁ ମୋ ଦେଢ଼ ଶାଶୁ ଚାହିଁଥିଲେ।
ମୋ ସ୍ୱାମୀ, ମୋ ଝିଅକୁ।
ଛୁଆକୁ ନଷ୍ଟ କରିବା ପାଇଁ ମୋ ଦେଢ଼ ଶାଶୁ ଚେଷ୍ଟା
କାହିଁକି ଗୁଣିଗାରେଡ଼ି?
ତା ମୁଁ କହିବି ତାଙ୍କ ମା ପିଲା ବେଶୀ ମୋତେ ଟର୍ଚର କରୁଛନ୍ତି ମୋ ଝିଅକୁ, ମୋତେ ଆଉ ବଳି ପକେଇବାକୁ ମୋ ଝିଅକୁ, ଆଉ ତାଙ୍କ ସାଧନା ହେବା ପାଇଁ।
କରିଥିଲେ, ମୁଁ ବିରୋଧ କରିଥିଲି। ଆଜ୍ଞା, ମୋ ଛୁଆକୁ କ'ଣ ପାଇଁ ନଷ୍ଟ? ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ
ଆଉ
ତମେ କେମିତି ଜାଣିଲ ଯେ ଗୁଣିଗାରେଡ଼ି ସେ କରି ବଳି ପକେଇବ ବୋଲି?
ହେଲା ଲୁଟପାଟ କରିବା ଉଦ୍ଦେଶ୍ୟ।
ମତେ ସେ କହନ୍ତି, ମୁଁ ଆଗରୁ ଜାଣିନଥିଲି, 2 ବର୍ଷ ପରେ ମତେ ସବୁ କଥା କହିଲେ।
ଆଜ୍ଞା। ଆଜ୍ଞା, ସେ ସବୁ ମୋ ସ୍ତ୍ରୀକୁ ବତାଶିକା କରିକି
କଣ କହିଲେ?
କହିଲେ ମୁଁ ଏମିତି ଏମିତି ମୁଁ ସାଧନା ଶିଖିଛି ଖଣ୍ଡଗିରି କୋଉ ଗୁରୁଙ୍କ ପାଖରେ, ଏମିତି ଏମିତି ମୁଁ କରେ, ମୋ ଭଉଣୀ ଦେହରେ ମଙ୍ଗଳା ଲାଗନ୍ତି, ମୁଁ ବିଶ୍ୱାସ କରେ ନା।
ମୋ ଘରେ ଥିବା ମୋ ଭଉଣୀ ପାଇଁ ବାହାଘରରେ ପାଇଁ ରଖିଥିବା ସୁନା ଅଳଙ୍କାର ଯାହା ରଖିଥିଲୁ ସଜାଡ଼ିକି ବାହାଘର କରିବୁ ବୋଲି, ସେ ଜିନିଷ ଯାଇଛି।
ହଁ ଦେଖିବୁ, ତମ ଘରେ ଯାହା ହବ ମୁଁ ସେଇଆକୁ ଦେଖିବି କହିବି।
ମୋ ନିଜ ବାହାଘରରେ ଦେଇଥିଲେ ସେ ସୁନା ଚେନ୍ ହେରିକା, ସେସବୁ ଆଜ୍ଞା ନେଇଛି।
ତୋ ଭଉଣୀ ତୋ ମା ହେରିକା ଯାଉଛନ୍ତି ଗୋଟେ ତାନ୍ତ୍ରିକ ପାଖକୁ ଆମ କବ୍ଜା କରିବାକୁ, ଏଇଟା ସତ କି ନାହିଁ? ମୁଁ କହିଲି ନାଇଁ, ମୋ ମା ହେରିକା ନା। ହଁ ସତ ହେଇଥିବ ଦେଖିବୁ।
ଆଜ୍ଞା, ଯୋଉ ଜିନିଷ ତାର।
ଆଉ ତୋ ଜିନିଷ ପତ୍ର।